ଉପନିର୍ବାଚନ ପାଇଁ ଚଳଚଞ୍ଚଳ ହେଲାଣି ଝାରସୁଗୁଡ଼ା। ଡେରା ପକାଇଲେଣି ବିଜେଡି ନେତା। ପ୍ରାର୍ଥୀ ଦୀପାଳି ଦାସ ମଧ୍ୟ ପ୍ରଚାର କଲେଣି। ହେଲେ କାର୍ଡ ଖୋଲି ନାହାନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ। ଆଉ ଦୁଇ ଦଳର ପ୍ରାର୍ଥୀ କିଏ ହେବ, ନିଷ୍ପତ୍ତି ନେବ ଦିଲ୍ଲୀ। ସେପଟେ ଶାସକ ଦଳ କହିଛି, ଝାରସୁଗୁଡ଼ା ପୁଣି ଥରେ ବିଜେଡିର ହେବ। ହେଲେ ବିଜେପି କହିଛି, ଏଥର ବାଜି ପଲଟିବ। ତେବେ ପାଖେଇ ଆସୁଛି ଝାରସୁଗୁଡ଼ା ଭୋଟ ପାଇଁ ପ୍ରାର୍ଥୀପତ୍ର ଦାଖଲ ଦିନ। ଶାସକ ଦଳ ଦୀପାଳି ଦାସଙ୍କୁ ପ୍ରାର୍ଥୀ କରିଥିବା ବେଳେ ସେଠାରେ ଭିଡ଼ ଲଗାଇଲେଣି ହେଭିୱେଟ୍ ନେତା। ଗ୍ରାଉଣ୍ଡରେ ଜିତିବାର ଯୋଜନା କଲେଣି ବିଜେଡି ପର୍ଯ୍ୟବେକ୍ଷକ ଦେବୀ ପ୍ରସାଦ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ ଓ ଶାରଦା ନାୟକ। ଦୀପାଳି ଦାସ ବିଭିନ୍ନ ଫୋରମରେ ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି। ତେବେ ଦୀପାଳିଙ୍କୁ ଟିକେଟ ଦେଇ ଅନୁକମ୍ପା ସହିତ ମହିଳା କାର୍ଡ ଖେଳିଛି ବିଜେଡି। ହେଲେ ନେତା କହୁଛନ୍ତି, ବିକାଶକୁ ନେଇ ଦୀପାଳି ଆଗକୁ ବଢ଼ିବେ। ଆଉ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ରେକର୍ଡ ଭୋଟର ଜିତିବ ବୋଲି କହିଛି ବିଜେଡି। ଦଳର ପ୍ରାର୍ଥୀ ନେଇ 6 ଜଣିଆ କମିଟି ରିପୋର୍ଟ ଦିଲ୍ଲୀକି ପଠାଇଛି ଏବଂ କାହାକୁ ପ୍ରାର୍ଥୀ କରାଯିବ, ସେ ନେଇ ଖୁବ୍ ଶୀଘ୍ର ସଂସଦୀୟ ବୋର୍ଡ ବୈଠକରେ ସ୍ଥିର ହେବ। ସେପଟେ ବିଜେପି ଟିକେଟ ଆଶାୟୀ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ କହିଛନ୍ତି, ଭୟରେ ଆଗୁଆ ପ୍ରାର୍ଥୀ ଘୋଷଣା କରିଛି ଶାସକ ଦଳ। ହେଲେ କିଛି ଲାଭ ହେବନି, ବରଂ ଏଥର ପରିବର୍ତ୍ତନ ହେବ। ସେପଟେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, 5 ଜଣିଆ କମିଟି 3 ତାରିଖରେ ଝାରସୁଗୁଡ଼ା ଯାଇ କଂଗ୍ରେସ କର୍ମୀଙ୍କ କହିବା ଅନୁସାରେ ପ୍ରାର୍ଥୀ ଚୟନ କରିଥିଲେ। 6 ଜଣ ପ୍ରାର୍ଥୀ ପ୍ରାର୍ଥୀ ପତ୍ର ଦେଇଥିବା ବେଳେ 3 ଜଣଙ୍କର ନାଁ ସୁପାରିଶ କରାଯାଇଛି। ଦିଲ୍ଲୀରୁ ଯାହା ନାମ ଆସିବ, ତାକୁ ସମର୍ଥନ କରାଯିବ। ତେବେ 2019ରେ ବିଜେଡିକୁ 98,620 ଭୋଟ ମିଳିଥିବା ବେଳେ ବିଜେପିକୁ ମୋଟ 52,921ଟି ଭୋଟ ମିଳିଥିଲା। ସେହିଭଳି କଂଗ୍ରେସକୁ ମିଳିଥିଲା 18,823ଟି ଭୋଟ। ଆଉ ଏଥର ନବ ଦାସଙ୍କ ଆବର୍ତ୍ତମାନରେ ବିଜେଡି ସାଥିରେ ରହିଛି ଅନୁକମ୍ପା। ତେବେ ଝାରସୁଗୁଡ଼ା ଜନତା କାହା ମୁଣ୍ଡରେ ସୁନା କଳସୀ ଢାଳିବେ, ତା ଉପରେ ଏବେ ସମସ୍ତଙ୍କ ନଜର। Bureau report, TV PCR.